ପୁଣି ଭାରତରେ ହାରିଲା ଭାରତ। ଘରୋଇ ମାଟିରେ ଭାରତର ଲଜ୍ଜାଜନକ ସିରିଜ୍ ପରାଜୟ। ଦକ୍ଷିଣ ଆଫ୍ରିକାଠୁ ସିରିଜ୍ ହାରିଲା ଟିମ୍ ଇଣ୍ଡିଆ। 2-0ରେ ସିରିଜ୍ ହାତେଇଲା ବାଭୁମାଙ୍କ ଦକ୍ଷିଣ ଆଫ୍ରିକା। ପ୍ରଥମ ଥର ପାଇଁ ଭାରତ ମାଟିରେ ସିରିଜ୍ ଜିତିଲା ଦକ୍ଷିଣ ଆଫ୍ରିକା। 408 ରନ୍ରେ ଜିତିଲା ଦକ୍ଷିଣ ଆଫ୍ରିକା। ଗୌହାଟୀରେ ଖେଳାଯାଇଥିଲା ଦ୍ୱିତୀୟ ଟେଷ୍ଟ। ନ୍ୟୁଜିଲାଣ୍ଡ ପରେ ଦକ୍ଷିଣ ଆଫ୍ରିକାଠୁ ହାରିଛି ସିରିଜ୍। କୋଚ୍ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଲଗାତାର ଘରୋଇ ସିରିଜ୍ରେ ପରାସ୍ତ। ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ପ୍ରଦର୍ଶନ ନେଇ ମୁହଁ ଖୋଲିଛନ୍ତି ହେଡ୍ କୋଚ୍ ଗୌତମ ଗମ୍ଭୀର। ଭବିଷ୍ୟତରେ ଟିମ୍ ଇଣ୍ଡିଆର ହେଡ୍ କୋଚ୍ ପଦ ବଜାୟ ରଖିବା ନେଇ ଦେଇଛନ୍ତି ବୟାନ। କହିଲେ, ମୋ ପାଇଁ ଭାରତୀୟ କ୍ରିକେଟ ଗୁରୁତ୍ୱପୂର୍ଣ୍ଣ, ମୁଁ ନୁହେଁ। ମ୍ୟାଚ୍ ପରବର୍ତ୍ତୀ ପ୍ରେସମିଟ୍ରେ ଗମ୍ଭୀର ଏହା ବି କହିଛନ୍ତି, ଇଂଲଣ୍ଡ ସିରିଜ୍ ଏବଂ ଚାମ୍ପିୟନ୍ସ ଟ୍ରଫିରେ ସଫଳତା ପାଇଛୁ। ଦକ୍ଷିଣ ଆଫ୍ରିକା ସିରିଜ୍ ବିଫଳତା ପାଇଁ ସମସ୍ତେ ଦାୟୀ। ସେ ବି ଏଥିପାଇଁ ସମାନ ଭାବରେ ଦାୟୀ। ଆମେମାନେ ଭଲ ଖେଳିବାର ଥିଲା। ବ୍ୟକ୍ତିଗତ କିମ୍ବା ଭୁଲ ସଟ୍ ଚୟନକୁ ଏଥିପାଇଁ ଦାୟୀ କରାଯାଇପାରିବ ନାହିଁ। ଗମ୍ଭୀରଙ୍କ ନେତୃତ୍ୱରେ ଭାରତ 18ଟି ଟେଷ୍ଟରୁ 10ଟିରେ ହାରିଛି, ଯେଉଁଥିରେ ନ୍ୟୁଜିଲାଣ୍ଡ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଘରୋଇ ମାଟିରେ ହ୍ୱାଇଟ୍ ୱାଶ୍ ରହିଛି। ଗତବର୍ଷ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜ୍କୁ 3-0ରେ ହାରିଥିଲା ଟିମ୍ ଇଣ୍ଡିଆ। ଆସନ୍ତାକାଲି ଭୁବନେଶ୍ୱର ଆସୁଛନ୍ତି ରାଷ୍ଟ୍ରପତି। ଓଡ଼ିଶା ପୋଲିସ ପକ୍ଷରୁ କାରକେଡ୍ ରିହର୍ସାଲ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ ନେତୃତ୍ୱରେ କାରକେଡ୍ ରିହର୍ସାଲ କରାଯାଇଛି। ଭୁବନେଶ୍ୱର ବିମାନବନ୍ଦରରୁ ବିଧାନସଭା ପର୍ଯ୍ୟନ୍ତ କାରକେଡ୍ ରିହର୍ସାଲ କରାଯାଇଛି। ବ୍ଲୁ ବୁକ୍ ଅନୁସାରେ ହେଉଛି ରାଷ୍ଟ୍ରପତିଙ୍କ ସୁରକ୍ଷା ବ୍ୟବସ୍ଥା। ବିମାନବନ୍ଦରରୁ ସିଧା ରାଜଭବନ ଆସିବେ ରାଷ୍ଟ୍ରପତି। ରାଜଭବନରୁ ବିଧାନସଭା ଅଭିମୁଖେ ଆସିବେ। ସେହି ସମୟରେ କିଭଳି ରହିବ ସୁରକ୍ଷା ବ୍ୟବସ୍ଥା, ତାର କାରକେଡ୍ ଅଭ୍ୟାସ କରାଯାଇଛି। ପ୍ରଥମ ଥର ପାଇଁ ବିଧାନସଭା ଅଧିବେଶନରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ରାଜଧାନୀରେ ସୁରକ୍ଷା ସ୍ଥିତି ସମୀକ୍ଷା କରିଛନ୍ତି ପୋଲିସ କମିଶନର। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ରାଇରଙ୍ଗପୁର ପାଇଁ ପ୍ରକଳ୍ପ ବର୍ଷା। ରାଇରଙ୍ଗପୁରରେ ନିର୍ମାଣ ହେବ ଏମ୍ସର ସାଟେଲାଇଟ୍ ସେଣ୍ଟର। ଏହା ସହିତ 70 କୋଟି ଟଙ୍କା ବ୍ୟୟରେ ରାଇରଙ୍ଗପୁରରେ ନିର୍ମାଣ ହେବ ସରକାରୀ ଆୟୁର୍ବେଦିକ ମେଡିକାଲ କଲେଜ ଏବଂ ହସ୍ପିଟାଲ। ରାଇରଙ୍ଗପୁରରେ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଟ୍ରିପଲ୍ IT ମଧ୍ୟ ରାଇରଙ୍ଗପୁରରେ ନିର୍ମାଣ କରାଯିବ। ସେହିଭଳି Indian Institute of Forest Management Mayurbhanj ରାଇରଙ୍ଗପୁରରେ ଦ୍ୱିତୀୟ କ୍ୟାମ୍ପସ୍ ପାଇଁ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ସରକାର। ଏହା ସହିତ ରାଇରଙ୍ଗପୁର କରଞ୍ଜିଆରେ ଦୁଇଟି ନୂଆ ନବୋଦୟ ବିଦ୍ୟାଳୟ ପ୍ରତିଷ୍ଠା ହେବ। ସେହିଭଳି ରାଇରଙ୍ଗପୁରରେ ମଧ୍ୟ କେନ୍ଦ୍ରୀୟ କୃଷି ମହାବିଦ୍ୟାଳୟ ପ୍ରତିଷ୍ଠା କରାଯିବ। ତୀରନ୍ଦାଜି ଏକାଡେମୀ ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ହୋଇଛି। ଶିମିଳିପାଳ ଜାତୀୟ ଉଦ୍ୟାନର ବିକାଶ ପାଇଁ 50 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ଏସବୁ ପ୍ରକଳ୍ପର ଅଗ୍ରଗତି ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିଲା ବୈଠକ। ଏକାଧିକ ବିଭାଗର ସଚିବଙ୍କ ସମେତ ମୟୂରଭଞ୍ଜ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରକଳ୍ପଗୁଡ଼ିକୁ ତ୍ୱରାନ୍ୱିତ କରିବା ପାଇଁ ଦିଆଯାଇଛି ନିର୍ଦ୍ଦେଶ। ଡିପିଆର୍ ପାଇଁ ବିଭାଗଗୁଡ଼ିକୁ ପ୍ରସ୍ତୁତ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଜମି ଚିହ୍ନଟ ପାଇଁ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଆସନ୍ତାକାଲି ଓଡ଼ିଶା ବିଧାନସଭାକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ପ୍ରଥମ ଥର ପାଇଁ ରାଷ୍ଟ୍ରପତି ବିଧାନସଭାକୁ ସମ୍ବୋଧନ କରିବେ। ରାଷ୍ଟ୍ରପତିଙ୍କ ପାଇଁ ସ୍ୱତନ୍ତ୍ର ଆସନର ବ୍ୟବସ୍ଥା କରାଯାଇଛି। ପୁରୁଣା ସ୍ମୃତିକୁ ତାଜା କରିବେ ରାଷ୍ଟ୍ରପତି। ବିଧାୟକ ଏବଂ ମନ୍ତ୍ରୀ ଥିବା ସମୟରେ ତାଙ୍କୁ ଯେଉଁ ପ୍ରକୋଷ୍ଠ ମିଳିଥିଲା, ତାକୁ ସଜାଯାଇଛି। ବିଧାନସଭାର ରୁମ୍ ନମ୍ବର 11କୁ ସଜେଇ ଦିଆଯାଇଛି। ସେହି ରୁମ୍ରେ ଏକ ସ୍ୱତନ୍ତ୍ର ଚେୟାର ରଖାଯାଇଛି। ବିଧାନସଭାରେ ଦେଢ଼ ଘଣ୍ଟା ଧରି କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର ରହିଛି। ଶୀତ ଅଧିବେଶନ ଆଗରୁ ବିଧାନସଭାରେ ସର୍ବଦଳୀୟ ବୈଠକ ହୋଇଛି। ବାଚସ୍ପତି ସୁରମା ପାଢ଼ୀଙ୍କ ଅଧ୍ୟକ୍ଷତାରେ ହୋଇଛି ବୈଠକ। ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, ବିଜେଡି ବିଧାୟକ ଜୟନାରାୟଣ, ବିଜେପି ବିଧାୟକ ଜୟନାରାୟଣ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। କାଲିଠୁ ବିଧାନସଭାର ଐତିହାସିକ ଶୀତ ଅଧିବେଶନ। ଗୃହକାର୍ଯ୍ୟ ସୁରୁଖୁରୁରେ ଚଳାଇବା ପାଇଁ ସହଯୋଗ ଲୋଡ଼ିଛନ୍ତି ବାଚସ୍ପତି। ଓଡ଼ିଶା ଗସ୍ତରେ ଆସି ବିଧାନସଭାରେ ଉଦ୍ବୋଧନ ଦେବେ ରାଷ୍ଟ୍ରପତି। ଆସନ୍ତାକାଲି ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। ସପ୍ତଦଶ ବିଧାନସଭାର ସଦସ୍ୟଙ୍କୁ ସମ୍ବୋଧିତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦୀଘାରେ ଓଡ଼ିଶା ବ୍ୟବସାୟୀଙ୍କୁ ପଶ୍ଚିମବଙ୍ଗ ପ୍ରଶାସନର ଦବଙ୍ଗଗିରିର ପ୍ରତିବାଦ। ଚନ୍ଦନେଶ୍ୱରରେ ଶୁଭିଲା ବ୍ୟବସାୟୀଙ୍କ ପ୍ରତିବାଦର ସ୍ୱର। ବଙ୍ଗ ବେପାରୀଙ୍କୁ ଓଡ଼ିଶାରୁ ଦୋକାନ ଖାଲି କରିବା ପାଇଁ ଚେତାବନୀ ଦିଆଯାଇଛି। ଚେତାବନୀ ଦେଇଛନ୍ତି ବଙ୍ଗ ବିତାଡ଼ିତ ଓଡ଼ିଆ ଦୋକାନୀ। ଦୀଘା ବେଳାଭୂମିରେ ବ୍ୟବସାୟ କରୁଥିବା ଶତାଧିକ ଓଡ଼ିଆ ଦୋକାନୀଙ୍କୁ ଉଚ୍ଛେଦ କରିଥିଲା ପ୍ରଶାସନ। ବାଲେଶ୍ୱର ଜିଲ୍ଲାପାଳଙ୍କ ପାଖରେ ଲିଖିତ ଅଭିଯୋଗ ହୋଇଛି। ଥଇଥାନ କରିବା ପାଇଁ ଦାବି କରିଛନ୍ତି ସୀମାନ୍ତ ଓଡ଼ିଆ ଦୋକାନୀ। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଚନ୍ଦନେଶ୍ୱର ବଜାରରେ ସ୍ଥାନୀୟ ସମାଜସେବୀ ଏବଂ ଜନପ୍ରତିନିଧି ବଙ୍ଗ ବ୍ୟବସାୟୀଙ୍କୁ ଓଡ଼ିଶା ଛାଡ଼ିବା ପାଇଁ 3 ଦିନର ମହଲତ ଦେଇଛନ୍ତି। ଯଦି ଓଡ଼ିଶା ପ୍ରଶାସନ ଏ ବାବଦରେ କିଛି ପଦକ୍ଷେପ ନ ନିଅନ୍ତି, ତେବେ ଶୁକ୍ରବାର 57 ନମ୍ବର ରାଜ୍ୟ ରାଜପଥର ଓଡ଼ିଶା ପଶ୍ଚିମବଙ୍ଗ ପ୍ରବେଶ ଦ୍ୱାର ସାହାବାଜିପୁର ଛକରେ ରାଜରାସ୍ତାକୁ ବନ୍ଦ କରିବା ପାଇଁ ଚେତାବନୀ ଦିଆଯାଇଛି। ବ୍ୟବସାୟୀ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ଆଲୋଚନା ହୋଇ ସମାଧାନ ପାଇଁ ଦାବି କରାଯାଇଛି। ଦୀଘାରେ ଓଡ଼ିଶା ବ୍ୟବସାୟୀଙ୍କୁ ଉଚ୍ଛେଦର ପ୍ରତିବାଦ କଲା ବିଜେପି। ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ଏ ସଂକ୍ରାନ୍ତରେ ବୟାନ ରଖିଛନ୍ତି। ଓଡ଼ିଆ ବେପାରୀଙ୍କ ଉପରେ ଅତ୍ୟାଚାରରୁ କ୍ଷାନ୍ତ ରୁହନ୍ତୁ କ୍ଷମତା। ପଶ୍ଚିମବଙ୍ଗ ଓଡ଼ିଶା ଭିତରେ ଦୀର୍ଘ ଦଶନ୍ଧି ଧରି ସୁସମ୍ପର୍କ ରହିଆସିଛି।
ଓଡ଼ିଶା ଲୋକମାନେ ସେଠି ବ୍ୟବସାୟ ବାଣିଜ୍ୟ କରୁଛନ୍ତି। ଏବେ ଓଡ଼ିଆ ବେପାରୀଙ୍କ ଉପରେ ଯେଉଁ ଅତ୍ୟାଚାର ଏବଂ ଆକ୍ରମଣ କରାଯାଉଛି, ତାହା ଅତ୍ୟନ୍ତ ନିନ୍ଦନୀୟ। ସ୍ଥାନୀୟ କିଛି ମୁଷ୍ଟିମେୟ ଲୋକ, ଟିଏମ୍ସିର ଗୁଣ୍ଡାମାନେ ଏଭଳି କରି ଓଡ଼ିଶା ବ୍ୟବସାୟୀଙ୍କୁ ହଇରାଣ କରୁଛନ୍ତି। ଏବେ ଦୀଘାରେ ଏ ଘଟଣାକୁ ସାରା ଦେଶରେ ନିନ୍ଦା କରାଯାଉଛି। କେବଳ ଏ ଗୋଟିଏ ଘଟଣା ନୁହେଁ, ପୂର୍ବରୁ ଏଭଳି ଏକାଧିକ ଘଟଣା ଘଟିଛି। ଏହା ଉପରେ ସେଠିକାର ସରକାର ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯତ୍ନବାନ ହେବା ଦରକାର। ମାହାଙ୍ଗା ପଞ୍ଚାୟତ ସମିତି ବୈଠକରେ ହଙ୍ଗାମା। ବିଡିଓ ଏବଂ ନିର୍ବାଚିତ ପ୍ରତିନିଧି ମୁହାଁମୁହିଁ। ପଞ୍ଚାୟତ ସମିତି ବୈଠକକୁ ଆସିଲେନି ବିଡିଓ। ବୈଠକକୁ ନ ଆସିବାରୁ ତାତିଲେ ପଞ୍ଚାୟତର ସମସ୍ତ ପ୍ରତିନିଧି। ପଞ୍ଚାୟତ ସମିତି ବୈଠକ ଚାଲିଥିବା ବେଳେ ଲାଇନ୍ କାଟି ଦିଆଯାଇଥିବା ଅଭିଯୋଗ ହୋଇଛି। ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ନିର୍ବାଚିତ ପ୍ରତିନିଧିମାନେ ବିରୋଧ କରିଛନ୍ତି। ସୂଚନା ମୁତାବକ, ଆଜି ମାହାଙ୍ଗା ପଞ୍ଚାୟତ ସମିତି ବୈଠକ ପାଇଁ ଦିନ ଧାର୍ଯ୍ୟ ହୋଇଥିଲା। କିନ୍ତୁ ହଠାତ୍ ନଭେମ୍ବର 21 ତାରିଖରେ ମାହାଙ୍ଗା ବିଡିଓ ବିଧାନସଭା ଶୀତ ଅଧିବେଶନ ପାଇଁ ସର୍ବଦଳୀୟ ବୈଠକ ହେଉଥିବା କହି ସମିତି ବୈଠକକୁ ବାତିଲ କରିଦେଇଥିଲେ। ଆଜି ମାହାଙ୍ଗା ବ୍ଲକର ସମ୍ମିଳନୀ କକ୍ଷରେ 37ଟି ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଏବଂ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାଙ୍କ ସହିତ 50ରୁ ଅଧିକ ଲୋକ ଜନପ୍ରତିନିଧି ଉପସ୍ଥିତ ରହିଥିଲେ। ହେଲେ ମାହାଙ୍ଗା ବିଡିଓ ସୁଭାଶିଷ ଆସିନଥିଲେ। ଅନ୍ୟ କର୍ମଚାରୀମାନେ ମଧ୍ୟ ଅନୁପସ୍ଥିତ ଥିଲେ। ବିଡିଓଙ୍କ ଏଭଳି ମନମୁଖୀ କାର୍ଯ୍ୟକୁ ତୀବ୍ର ପ୍ରତିବାଦ କରିଥିଲେ ସରପଞ୍ଚ ଏବଂ ସମିତି ସଭ୍ୟମାନେ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଜାଲିଆତି ମାମଲା, 4 ଜଣ ଦଲାଲକୁ ରିମାଣ୍ଡରେ ନେବା ପାଇଁ ମିଳିଛି 3 ଦିନିଆ ଅନୁମତି। ଆସନ୍ତାକାଲିଠୁ 3 ଦିନିଆ ରିମାଣ୍ଡରେ ନେବ ସିବିଆଇ। 4 ଜଣ ଦଲାଲ ହେଉଛନ୍ତି ଲୋକନାଥ ସାହୁ, ତଫିମ ଅହମ୍ମଦ ଖାନ, ବିଶ୍ୱରଞ୍ଜନ ବେହେରା ଏବଂ ହରିଚନ୍ଦନ। କଂଗ୍ରେସ ପାଳୁଛି ସମ୍ବିଧାନ ବଞ୍ଚାଅ ଦିବସ। ଏଆଇସିସିର ମାର୍ଗଦର୍ଶିକା ଅନୁସାରେ ଓଡ଼ିଶାର ସମସ୍ତ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ହୋଇଛି। ଭୁବନେଶ୍ୱରରେ ପିସିସି ଏବଂ ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ଆନୁକୂଲ୍ୟରେ ରାଜ୍ୟସ୍ତରୀୟ ସମ୍ବିଧାନ ବଞ୍ଚାଅ ଦିବସ ପାଳନ ହୋଇଛି। ଏହି କାର୍ଯ୍ୟକ୍ରମରେ ଏଜି ଛକସ୍ଥିତ ଭାରତରତ୍ନ ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। କଂଗ୍ରେସ ଭବନସ୍ଥିତ ଆମ୍ବେଦକର ଏବଂ ଅନ୍ୟ ସମସ୍ତ ମହାମନୀଷୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ସମ୍ବିଧାନ ବଞ୍ଚାଅ ଦିବସ କାର୍ଯ୍ୟକ୍ରମରେ ଆଲୋଚନା ସଭା ହୋଇଥିଲା। ଏହାପରେ କଂଗ୍ରେସ ଭବନଠାରୁ ଏକ ଶୋଭାଯାତ୍ରା ବାହାରି ଉତ୍କଳ ମଣ୍ଡପରେ ପହଞ୍ଚିଥିଲା। ଦେଶରେ ବିଜେପି ସରକାର ଆସିବା ଦିନଠୁ ଦେଶର ସମ୍ବିଧାନ ସଙ୍କଟକୁ ଚାଲିଯାଇଛି ବୋଲି ପ୍ରଦେଶ କଂଗ୍ରେସ କମିଟି ସଭାପତି ଅଭିଯୋଗ ଆଣିଛନ୍ତି। ଦେବାଶିଷ ସାମନ୍ତରାୟ ପଦ ଛାଡ଼ିବା ପ୍ରସଙ୍ଗରେ ପ୍ରମିଳାଙ୍କ ଟାର୍ଗେଟ। କିଛି ସ୍ୱାର୍ଥପର ନେତା ଅଛନ୍ତି, ସ୍ୱାର୍ଥରେ ବାଧା ଆସିଲେ ଦଳ ଛାଡ଼ନ୍ତି, ଦଳ ବିରୋଧରେ କୁହନ୍ତି। ଯେତେ ସ୍ୱାର୍ଥପର ଲୋକ ଅଛନ୍ତି, ଦଳରୁ ପଳାଇଲେ ଭଲ, ଦଳ ଶୃଙ୍ଖଳାର ସହିତ ଚାଲିବ। ଦେବାଶିଷ ସାମନ୍ତରାୟ ଯେହେତୁ ଅସୁସ୍ଥ ଅଛନ୍ତି, ପଦବୀ ସମ୍ଭାଳି ପାରିବେନି ବୋଲି ଇସ୍ତଫା ଦେଲେ। ସେ କୁହନ୍ତୁ, ଯେତେବେଳେ ପଦବୀରେ ଥିଲେ ଆଉ ଦଳ କ୍ଷମତାରେ ଥିଲା, ସେତେବେଳେ କେଉଁ ନୀତି ଆଦର୍ଶରେ ଦଳ ଚାଲୁଥିଲା? ସେତେବେଳେ କାହିଁ କିଛି କହୁନଥିଲେ? ଏବେ କ୍ଷମତା ଚାଲିଗଲା ବୋଲି କହୁଛନ୍ତି, ନୀତି ଆଦର୍ଶରୁ ଚାଲିଗଲା। ଆସନ୍ତା ଡିସେମ୍ବର 1 ତାରିଖରେ ଖୋଲିବ ଗୁଣ୍ଡିଚା ମନ୍ଦିର। ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ଦିବ୍ୟଜ୍ୟୋତି ପରିଡ଼ା। ଦୀର୍ଘ 6 ବର୍ଷ ହେବ ବନ୍ଦ ରହିଛି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ନିକଟରୁ ହଟିଛି ଜବରଦଖଲ। ଭକ୍ତଙ୍କ ପାଇଁ କରାଯାଇଛି ଆନୁଷଙ୍ଗିକ ବ୍ୟବସ୍ଥା। ଗୁଣ୍ଡିଚା ମନ୍ଦିରର ପରିଚାଳନା କରିବ ଶ୍ରୀମନ୍ଦିର ପ୍ରଶାସନ। ଟିକେଟ ଦର୍ଶନ ହେବ ନା ନାହିଁ, ସେ ସମ୍ପର୍କରେ ପରେ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ। ରାଜଧାନୀରେ ଦୁଇଦିନିଆ ଓଡ଼ିଶା ବିକାଶ ସମାବେଶ। ସହନଶୀଳ, ନ୍ୟାୟସଙ୍ଗତ ଏବଂ ପୁନରୁତ୍ପାଦନଶୀଳ ଓଡ଼ିଶା ପାଇଁ ସ୍ୱପ୍ନ, ଚିନ୍ତନ ଏବଂ ସୁପାରିଶ। 2036ରେ ଓଡ଼ିଶା ପାଳିବ ତାର ଜନ୍ମ ଶତବାର୍ଷିକୀ। ଶତାୟୁ ଓଡ଼ିଶା ଏକ ଅଗ୍ରଣୀ ଜଳବାୟୁ ସହନଶୀଳ ରାଜ୍ୟ ହେଉ, ଏହି ଆଭିମୁଖ୍ୟ ରଖି ଓଡ଼ିଶା ବିକାଶ କନକ୍ଲେଭର ଆୟୋଜନ କରାଯାଇଛି। ଆଗାମୀ ଦଶନ୍ଧି ପାଇଁ ନୂଆ ଦୃଷ୍ଟିଭଙ୍ଗୀ ସହିତ ସନ୍ତୁଳିତ ବିକାଶର ନକ୍ସା ନିରୂପଣ ପାଇଁ ଏବଂ ଭିସି ବ୍ୟାନର ତଳେ ଏକାଠି ହୋଇଛନ୍ତି 500 ପ୍ରତିନିଧି। କେନ୍ଦ୍ର ସରକାରଙ୍କ ନୀତି ଆୟୋଗ, ରାଜ୍ୟ ସରକାର, ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କ ସମେତ 40ରୁ ଅଧିକ ଆୟୋଜକ ଅନୁଷ୍ଠାନ ଲୋକକେନ୍ଦ୍ରିକ ବିକାଶ, ନ୍ୟାୟସଙ୍ଗତ ବଜାର ଏବଂ ପ୍ରକୃତି ସହିତ ସମନ୍ୱୟ ରକ୍ଷା କରି ପଦକ୍ଷେପଗୁଡ଼ିକ ବାବଦରେ ଚିନ୍ତନ ମନ୍ଥନ କରାଯାଇଛି। କଟକ ପୀରବଜାର ସ୍ଥିତ କଳିଙ୍ଗ ଭାରତୀ ଆବାସିକ ମହାବିଦ୍ୟାଳୟ ଏବଂ କଳିଙ୍ଗ ଭାରତୀ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ ଲୁସି ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଅଧ୍ୟକ୍ଷ ମୃଣାଳକାନ୍ତି ଦାସ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷା ଏବଂ ପ୍ରୟୋଗାତ୍ମକ ଶିକ୍ଷା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ତଥା ଓପିଟିସିଏଲ୍ର ସୁପରିଣ୍ଟେଣ୍ଡେଣ୍ଟ ଇଞ୍ଜିନିୟର ସୁଶାନ୍ତ ବେହେରାଙ୍କୁ ଜାନକୀ ବଲ୍ଲଭ ପାଢ଼ୀ ମେମୋରିଆଲ ଶିକ୍ଷାବିତ୍ ସମ୍ମାନ ପ୍ରଦାନ କରାଯାଇଥିଲା। ଶିକ୍ଷାନୁଷ୍ଠାନ ବାର୍ଷିକ ପତ୍ରିକା ଜିଜ୍ଞାସା ଅତିଥିମାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଅଧ୍ୟକ୍ଷ ଅଜୟ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ମାଲବାହୀ ଟ୍ରେନ୍ ଧକ୍କାରେ ଜଣେ